ଏ ବାବୁ, ଏ ସେ ଅଧାରୁ ବନ୍ଦ କର। ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୁକ୍ତ କଣ୍ଠରେ ମୁଁ କହୁଛି, ମୋ ପଇସା ଅପେକ୍ଷା ତମ ବାଜା ବେଶୀ ଯାଉଛି। ଆଉ ବଜାନା ବଜାନା, 15 ଦିନ ପୁରିଗଲା, ଆଉ କାହିଁ ବଜାଉଛ? ଯା ତ ଆଡ଼ଭାନ୍ସ ଦେଇଥିଲି, ଫିଷ୍ଟିରେ ଚଲେଇ ଦେଇଛ। ଯା ଯା, ଚରୁ ପାଇକିରି ଆରାମ ନିଅ ଯା। ପୁରିଗଲା, 15 ଦିନ ପୁରିଗଲା। ତାପରେ ଫୁଟି ଇଏ ବିରାଟ ଆତ୍ମାକୁ ଫଟେଇ ଦେଇକି ସେ ଫାଣ୍ଟା ହାତ ଧରିକି ଚାଲିଯିବ। ଓହ, ମନେ ପଡ଼ିଲା ବେଳକୁ ମୋତେ ଦୁଇଟା କଥା ମନେ ପଡ଼ିଲା ଭଳିଆ ଲାଗୁଛି। ଧନଞ୍ଜୟ ଚାଟାର୍ଜୀ ଫାଶୀ ଭଳିଆ ଲାଗୁଛି, ନହେଲେ ଆଡ଼ଭାନୀ ଜିନାକୁ ଧର୍ମ ନିରପେକ୍ଷ କହିଲା ଭଳିଆ ଲାଗୁଛି। ଓହ, ଆରେ दिल्ली का लड्डू जो नहीं खाया ना वो पछताया, जो खा लिया वो भी पछताया। ଇରେ ସଂସାର ଧର୍ମ ଏତେ ମିଷ୍ଟି, ଏ ସ୍ତ୍ରୀ ସଙ୍ଗ ଏତେ ସୁଇଟ୍, ଏତେ।
ହାଇ, ସୁ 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 ଶୁଭୁଛି। ଆଜି ରାତିରେ କ'ଣ ଖାଇବ?
ଆଜି ରାତିରେ ବିଷ ଖାଇବି।
ବିଷ ଖାଇ ଖାଇବ?
ସତରେ ଫୁଟି, ତମେ ମତେ ଛାଡ଼ି, ଏ ମଠ ଛାଡ଼ି ସେ ଫାଣ୍ଟା ହାତ ଧରିକି ଚାଲିଯିବ?
ମଲା, ତମେ ପରା ମତେ 15 ଦିନ ପାଇଁ ବାହା ହେଇଥିଲ।
ଆଉ 15 ଦିନ ଏକ୍ସଟେନସନ୍ କରିଦିଅ।
କି ସନ?
ସହନ ନୁହେଁ, ଆଉ 15 ଦିନ ଏଇ ଶୀତଟାକୁ ଚଳେଇ ଦିଅ, ସନଷ୍ଟ୍ରୋକ ବେଳକୁ ଦେଖିବା।
ଆଉ କେମିତି ହବ ଯେ? ଇଏ ଫାଣ୍ଟା ପୁରା ଅଥେଇଲାଣି, କୋଉଠି ଗୋଟେ ଘର ଭଡା ପାଇଁ।
ଚେଷ୍ଟା କର। ଆଉ କାହିଁକି ଡାକୁଛ?
ଡାକୁ ନାହିଁ, ଫାଣ୍ଟା ଭାଇକୁ ଘର ଭଡା ମାଲିକକୁ ଆଡଭାନ୍ସ ଦେଇ ସାରିଲାଣି।
ଆଡ଼ଭାନ୍ସ ପାଇଁ ଚିନ୍ତା କର ନା, ମୁଁ ତାକୁ ଯେନେ କେନେ ଆଡ଼ଜଷ୍ଟ କରିଦେମି। ଯଦି ଆଡ଼ଜଷ୍ଟ ନହେଲା, ଆମେ ହଜବେଣ୍ଡ ୱାଇଫ୍ ହଳକ ସେଇ ଭଡ଼ା ଘରେ ଥାକିଯିବା। ସେ ଫାଣ୍ଟାକୁ ମୁଁ ମଠ ଦେଇଦେମି, ଏରିଆ ନେଇଯାଉ ସେ ଏରିଆ will.
ତମେ ପରା ବହୁତ କଷ୍ଟରେ 15 ଦିନ ପାଇଁ ବାହା ହେଲ।
ସେତେବେଳେ ମୁଁ ମହାମୂର୍ଖ ଥିଲି ଫୁଟି, ତମେ ମୋର ଜ୍ଞାନ ଉଦୟ କରିଛ। ତମକୁ ମୁଁ ହାତ ଯୋଡ଼ୁଛି, ରିକ୍ୱେଷ୍ଟ କରୁଛି, ଏ ମ୍ୟାରେଜ ତମେ ଆଉ କ୍ୟାନସଲ କର ନା।
ଆଉ ଇଏ କଥା ଫାଣ୍ଟା ଶୁଣିଲେ କାନ୍ଦିବ। ନା ନା, ହବନି।
କେତେ କାନ୍ଦିବ? ଘଣ୍ଟେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା କାନ୍ଦିବ। ହେଲେ ତମେ ଯଦି ମତେ ଛାଡ଼ିକି ସେ ଫାଣ୍ଟା ହାତ ଧରିକି ଚାଲିଯାଅ, ସତ କହୁଛି ଫୁଟି, କାନ୍ଦି କାନ୍ଦିକି ମୋ ଆଖି ଲୁହରେ କେନାଲ ହେଇଯିବ।
ସତରେ ତମେ ମତେ ଏତେ ଲଭ କର?
ଫିତା ପକେଇକି ମାପ ଦେଖିବ, ସେ ହାରାମି ଫାଣ୍ଟାର ଲଭ୍ ଯଦି 2.5 ମିଟର ହୁଏ, ମୋ ଲଭ୍କୁ ତମ ଫିତା ପାଇବନି ଫୁଟି।
ଆଉ କେମିତି ହବ ଯେ? ଇଏ ଫାଣ୍ଟା ଭାଇର ମୁଣ୍ଡ ଛୁଇଁ ମୁଁ ତାକୁ 15 ତାରିଖ ମ୍ୟାରେଜ କରିବି।
କ'ଣ ପଡ଼ିଯିବ?
ପ୍ରତିଜ୍ଞା କରିଛି।
ହଁ, ଶଳା ଫାଣ୍ଟା ତାର ଭିତରେ ଭିତରେ ମୂଷା ଭଳିଆ କରୁଛି। ଆଉ ମୁଁ ଫୁଟି କ'ଣ ଖୋଦ ମୁଁ ଅଛି, ଫୁଟି କ'ଣ ବେ?
ବାବା, ମତେ ଆଶୀର୍ବାଦ କର ବାବା, ସବୁ ଦେଇଦିଅ ବାବା, ମତେ ଆଶୀର୍ବାଦ କର।
ନା ନା ବାପ, ଯା ଦେଇଛି ବରଂ ଫେରେଇ ନେବି, ଆଉ ଦବାର ନାହିଁ ଆଉ।
ବାବା, ସବୁ ରେଡି, ଡେକ୍ଚି, କଡ଼େଇ, ବାଲ୍ଟି, ଷ୍ଟୋଭ ଇତ୍ୟାଦି ଇତ୍ୟାଦି କିଣାକିଣି କରି ଭଡ଼ା ଘରେ ରଖିଦେଇ ଆସିଛି। ଆଜି ଫୁଟି ଆଉ ମୁଁ ଏ ମଠ ତ୍ୟାଗ କରି ସେଠି ଯାଇ ଅବସ୍ଥାନ କରିବୁ।
ଏଇଠି ଫାଣ୍ଟା ଭାଇ, ପଲଙ୍କ ନହେଲେ ମୁଁ ତଳେ ଶୋଇବିନି।
ରେଡି, ପଲଙ୍କ, ଗଦି, ଗୋଲ ତକିଆ, ବେଡସିଟ୍, ମଶାରୀ, ମଶା ଧୂପ ଆଉ ଛୋଟ ଟର୍କି ସବୁ ରେଡି। ଏଇ ଦେଖ, ଇଏ ହଉଛି ଭଡ଼ା ଘର ଚାବି, ନିଅ, ଆକୁ କାନିରେ ବାନ୍ଧ, ନହେଲେ ଅଣ୍ଟାରେ ଖୋସ। ଅଣ୍ଟା କାଇଁ ରେ, ଅଣ୍ଟା କାଇଁ ରେ?
ଅଣ୍ଟା କଣ ବୁଲିବାକୁ ଯାଉଛି ନା କଣ?
ଏଇ ପାଇଛି ରେ, ପାଇଛି, ଅଣ୍ଟା ପାଇଛି। ବାବା, ଦେଖିଲା ମୋ ଯୋଡ଼ିଟା କେମିତି ଦିଶୁଛି?
ଫାଣ୍ଟା, ତ ଏରିଆ ଅନ୍ଧାର କରିଦେବି ବେ। ବେ, ସେ ଘରବାଲାକୁ କେତେ ଆଡ଼ଭାନ୍ସ ଦେଇଛୁ, ସାମାନ ପତ୍ର କୋଉଠୁ କେତେ କିଣିଛୁ, ଟୋଟାଲ ମୋତେ ଲିଷ୍ଟ କରିକି ଦେ। ମୁଁ ତତେ 15% ଇଣ୍ଟରେଷ୍ଟ ସହିତ ସବୁ ଫେରେଇ ଦେବି।
କାହିଁକି ବାବା, ଆପଣ ପରା 15 ଦିନ ପାଇଁ ମ୍ୟାରେଜ କରିଛନ୍ତି।
ଏକ୍ସଟେନସନ୍ ହେଇଗଲା।
ଟେନସନ ହେଇଗଲା? କେତେ ଦିନ ବଢେଇଲେ ବାବା?
ମାତ୍ର 15 ବର୍ଷ।
15 ବର୍ଷ?
15 ବର୍ଷ ପରେ ତୁ ଫୁଟିକୁ ରିମ୍ୟାରେଜ କରିପାରୁ, ଯା।
ବାବା, 15 ବର୍ଷ ପରେ ଫୁଟି ଆଉ କଣ ଫୁଟି ହେଇଥିବ, ଖାଲି ଖୋଳୁଟା।
ଇଏ ପରା ମତେ ବାଧ୍ୟ କରୁଛନ୍ତି। ଫାଣ୍ଟା ଭାଇ।
ନା। ବାବା, ତମେ ପରା ନିଜେ କହୁଥିଲ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଘୁଷୁରୀ ମଳ।
ରହିଯା ବାପା। ଆରେ, ସେତେବେଳେ ମୁଁ କହିଥିଲି, ବର୍ତ୍ତମାନ ମୁଁ ମୋର ଭ୍ରମ ସଂଶୋଧନ କରୁଛି ରେ।
ବାବା।
ଚିତ୍ର ପ୍ରତିମା ପ୍ରାୟ ତୁ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଖାଲି ଛେନା ପୋଡ଼।
ହେଇଟି ସିନେମା ଟାଇମ୍ ହେଇଯିବ, ମୋ ସାର୍ଟଟାକୁ ନେଇକିରି ଆସେ। ଏଇଠି ଠିଆ ହେଇଥା।
ଯା ଯା।
ଫୁଟି।
ଯା।
ଫୁଟି, ମୋ କଥା ଶୁଣ ଫୁଟି।
ଯା, ଏଇ ଏଇ, ହେ ମାତା ମାତା, ଯା ତା ନୁହେଁ ବାପା, ଫେରିଆ।
ବାବା, ନା, ଆଜି ତମ ମୋ ଭିତରେ ଗୋଟେ ଫାଇନାଲ ହେଇଯାଉ।
ତୁ କ'ଣ ମୋ ସାଙ୍ଗରେ କ୍ରିକେଟ ଖେଳିବୁ କି?
ନାଇଁ ବାବା, ଗୋଟେ କମ୍ପ୍ରମାଇଜ ହେଇଯାଉ।
ହଁ, କମ୍ପ୍ରମାଇଜ କର।
ବାବା, ଶୁକ୍ଳ ପକ୍ଷରେ ଫୁଟି ତମ ୱାଇଫ ହବ, ଆଉ କୃଷ୍ଣ ପକ୍ଷରେ ସେ ମୋ ୱାଇଫ ହବ।
ହଁ, ହଉ। କ'ଣ ଫୁଟିରେ ଆମେ ଏଠି ଡବଲ ସ୍ୱାମୀ ହବା? ନା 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 ନା।
ବାବା, ଆପଣ ପରା ମହାଜ୍ଞାନୀ, ଆପଣ କଣ ମହାଭାରତ ପଢିନାହାନ୍ତି? ମହାଭାରତରେ ପରା ସୀତାଙ୍କର ଫାଇଭ ସ୍ୱାମୀ ଥିଲେ।
କ'ଣ ହେଲା? ମହାଭାରତରେ ସୀତାଙ୍କର
ଫାଇଭ ସ୍ୱାମୀ, ମୁଁ ନିଜେ ପଢିଛି।
ତୁ ପଢ଼ିନୁ ବାପା, ତାକୁ ଖୋଲିକି ଦି ଚାରି ଥର ଗଡ଼ି ଯାଇଛୁ, ହେଇପାରିବନି। ଏବେଠାରୁ ମୁଁ ଫୁଟିର ଫୁଲ ସ୍ୱାମୀ।
ବାବା, ମୁଁ ଏବେ କଣ କରିବି ବାବା? ମ୍ୟାରେଜଟା ମୋର ଏକଦମ ଅର୍ଜେଣ୍ଟ।
ରେ ଫାଣ୍ଟା, ଫାଣ୍ଟାରେ।
ବାବା।
ସେ ମୋଟି ନର୍ସ ତୋର ଚଳିବ ନା ବେ?
ବାବା, କାହିଁକି ଆଉ ସେ କଥା ମନେ ପକେଇଦେଲେ? ମୋ ଆଜି ଯାଇ ଗାଲରୁ ଡୁବିତ ବେଲା ମାଡ଼ ଯାଇନି।
ଏ ଯା ବାପ, ତତେ ମୁଁ ମଠ ଦେଇଦେନି, ଏରିଆ ଦେଇଦେନି, ୱିଲ୍ କରିଦେମି। ତୁ ଯଦି ପାରୁଛୁ ଗୋଟେ ହିଞ୍ଜିଡ଼ା ଫିଞ୍ଜିଡ଼ା ଆଣିକି ମାତାଜୀ କରିଦେ। ମୋ ବାବା, ମୋ ବାବା ରେ, ଆଉ ମତେ ସେ
ଆୟା, ଶୀଘ୍ର ଚାଲ। ସେ
ହେଇ, ତୁ କଣ ଏଇଠି ସି କରିବୁ ନା କଣ?
ସିନେମା ଟାଇମ୍ ହେଇଯିବ ପରା, ଚାଲୁନ।
ଆସ, ମୋ ସାଇଟିକି ଆସ।
ଏ ତମେ ଗେରସ୍ତ ବାରିଟା ଦି ଜଣ ଯାକ ସିନେମା ଯିବ, ଆଉ ମୁଁ ଏଠି ରହି କଣ କରିବି?
କଣ କରିବ?
ହଁ।
ଅଛି।
କଣ ଅଛି?
ନିଅ, ଏଇ ଗିନି ହଳକ ରଖିଥାଅ, ମଝିରେ ମଝିରେ ଆସି ଦେଖା କରୁଥାଅ, ମନେ ପଡ଼ିବନି।
ଫାଣ୍ଟାରେ ରେ ଫାଣ୍ଟା, ଢାଳ କୋଉ ପିନି ଭିତରେ ଅଛି ରେ? ଆସ, ମୋ ସାଇଟିକି ଆସ, ଚାଲ।
ଏ ଚାଲ କଣ? ତମେ ମୋ ଘର ଚାବି ଦେଇ ଯାଅ, ଭଡ଼ା ଘର ଚାବି ଦେଇକି ଯାଅ।
କଣ?
ଭଡ଼ା ଘର ଚାବି।
ଚାବି କାଠି ନେଇ କଣ କରିବ? ଚାବି କାଠି ନେଇ ଆମେ ଯାଉଛୁ, ତମେ ଏଇ ମଠରେ ରୁହ।
ଶିଷ୍ୟ ଫାଣ୍ଟା।
ବାବା।
ଫାଣ୍ଟାରେ, ବାବାଙ୍କୁ ଅପେକ୍ଷା କରିବୁନି ରେ, ଖାଇଦବୁ। ବାବାଙ୍କର ଆଜି ନାଇଟ୍ ହଲ୍ଟ।
ଏ ବାବା ମତେ ଭସେଇ ଦେଇ ଚାଲିଗଲେ, ମୁଁ କଣ କରିବି? ମୁଁ ଏ କୂଳର ହେଲି ନା ସେ କୂଳର ହେଲି, ମୁଁ ଏ କୂଳର ହେଲି ନା ସେ କୂଳର ହେଲି, ମୁଁ ବାବାଜୀରେ ଗଲି ନା ସାନ୍ତାରୀରେ ଗଲି, ମୁଁ ଏ କୂଳର ହେଲି ନା ସେ କୂଳର ହେଲି ରାଧେ।
ଏ ବାବା, ଏ ସେ ଅଧାରୁ ବନ୍ଦ କର। ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୁକ୍ତ କଣ୍ଠରେ ମୁଁ କହୁଛି, ମୋ ପଇସା ଅପେକ୍ଷା ତମ ବାଜା ବେଶୀ ଯାଉଛି। ଆଉ ବଜାନା ବଜାନା, 15 ଦିନ ପୁରିଗଲା, ଆଉ କାହିଁ ବଜାଉଛ? ଯା ତ ଆଡ଼ଭାନ୍ସ ଦେଇଥିଲି, ଫିଷ୍ଟିରେ ଚଲେଇ ଦେଇଛ। ଯା ଯା, ଚରୁ ପାଇକିରି ଆରାମ ନିଅ, ଯା। ପୁରିଗଲା, 15 ଦିନ ପୁରିଗଲା। ତାପରେ ଫୁଟି ଇଏ ବିରାଟ ଆତ୍ମାକୁ ଫଟେଇ ଦେଇକି ସେ ଫାଣ୍ଟା ହାତ ଧରିକି ଚାଲିଯିବ। ଓହ, ମନେ ପଡ଼ିଲା ବେଳକୁ ମୋତେ ଦୁଇଟା କଥା ମନେ ପଡ଼ିଲା ଭଳିଆ ଲାଗୁଛି। ଧନଞ୍ଜୟ ଚାଟାର୍ଜୀ ଫାଶୀ ଭଳିଆ ଲାଗୁଛି, ନହେଲେ ଆଡ଼ଭାନୀ ଜିନାକୁ ଧର୍ମ ନିରପେକ୍ଷ କହିଲା ଭଳିଆ ଲାଗୁଛି। ଓହ, अरे दिल्ली का लड्डू जो नहीं खाया ना वो पछताया, जो खा लिया वो भी पछताया। ଇରେ ସଂସାର ଧର୍ମ ଏତେ ମିଷ୍ଟି, ଏ ସ୍ତ୍ରୀ ସଙ୍ଗ ଏତେ ସୁଇଟ୍, ଏତେ।
ହାଇ, ଶୁଭୁଛି? ଆଜି ରାତିରେ କଣ ଖାଇବ?
ଆଜି ରାତିରେ ବିଷ ଖାଇବି।
ବିଷ ଖାଇ ଖାଇବ?
ସତରେ ଫୁଟି, ତମେ ମତେ ଛାଡ଼ି, ଏ ମଠ ଛାଡ଼ି ସେ ଫାଣ୍ଟା ହାତ ଧରିକି ଚାଲିଯିବ?
ମଲା, ତମେ ପରା ମତେ 15 ଦିନ ପାଇଁ ବାହା ହେଇଥିଲ।
ଆଉ 15 ଦିନ ଏକ୍ସଟେନସନ୍ କରିଦିଅ।
କି ସନ?
ସନ ନୁହେଁ, ଆଉ 15 ଦିନ ଏଇ ଶୀତଟାକୁ ଚଳେଇ ଦିଅ, ସନଷ୍ଟ୍ରୋକ ବେଳକୁ ଦେଖିବା।
ଆଉ କେମିତି ହବ ଯେ?